ତ ହ୍ୟାଲୋ ସାଙ୍ଗମାନେ, ଏବେ ଆପଣମାନେ କଲେକ୍ଟର ଅଫିସର ନିଯୁକ୍ତି ଆସିଛି। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଜାଣିବା ସବୁ ଡିଟେଲ୍ସରେ। ତ ଚାଲନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଆସିବେ। କ୍ରୋମ୍କୁ ଆସିଲା ପରେ ସର୍ଚ୍ଚ ବାର୍କୁ ଆସିବେ। ସର୍ଚ୍ଚ ବାର୍କୁ ଆସିଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, odishagovernmentjob.in search କରିବେ। ତ ଦେଖନ୍ତୁ, ଲେଖେଇବେ ଏଠି ସର୍ଚ୍ଚ ବାର୍ରେ odishagovernmentjob.in, ସରି, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୋଇଗଲା। ତ ଲେଖନ୍ତୁ, ଏଠି ଲେଖିବେ odishagovernmentjob.in search କରିବେ। ଦେଖନ୍ତୁ, ସର୍ଚ୍ଚ କରିବେ। ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଦେଖିପାରୁଥିବେ, ମୋ ତଳେ ଅଲରେଡ଼ି ଲେଖା ହେଇଛି। ତ ଏପରି ଏକ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଉପରେ ଯେଉଁ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତ ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ତ ଆଇଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ଯେପରି ଆପଣ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଏଠି ସବୁ ଜବ୍ର ଡିଟେଲ୍ସ ଆପଣ ଏଠି ଜାଣିପାରିବେ। ତ ଚାଲନ୍ତୁ, ଆମେ ଏଠି କଲେକ୍ଟର ଅଫିସର ଜବ୍ ରିଜ୍ୟୁମ୍ ପକାଇବା। ତ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା କଲେକ୍ଟର ଅଫିସ ନ୍ୟୁ ରିକ୍ରୁଟମେଣ୍ଟ 2024। ତ ଆପଣ ଆରି ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ତ ଏମିତି ଏକ ଇଣ୍ଟରଫେସ୍ ଆସିବ। ତ ଆଇଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା କଲେକ୍ଟର ନ୍ୟୁ ରିକ୍ରୁଟମେଣ୍ଟ 2024, apply online for various post, ମାନେ ପୋଷ୍ଟ ପାଇଁ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏଇଟା କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କହିବି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2024 ଡିଟେଲ୍ସ, କ'ଣ କ'ଣ ଆପଣ ସବୁ ଦରକାର ଆପଣ ଏଠି ସବୁ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ତା ଭେରିୟସ୍ ପୋଷ୍ଟ ଅଛି। ତା ଏଇଟା ଅଫଲାଇନ୍ରେ ହେଇପାରିବ। ତାପରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ଏଠି ଓଡ଼ିଶା ହିଁ ଆପଣ ଓଡ଼ିଶାର ଲୋକମାନେ ଏଠି କରିପାରିବେ। ତା ଆର ହେଉଛି ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 2024। ତ 10 ଅଗଷ୍ଟ 2024 ହେଉଛି ଲାଷ୍ଟ ଡେଟ୍, ଆଉ ଫାଷ୍ଟ ଡେଟ୍ ହେଉଛି ଅଗଷ୍ଟ 1ରେ। ତ ଆଜିଠୁ ଆମ ଆରମ୍ଭ ହେଇଗଲାଣି। ତା ବୋଥ୍ ଏଠି ମେଲ୍ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆଗକୁ ଜାଣିବା କ'ଣ କ'ଣ ଏଥିରେ ବେନିଫିଟ୍ ସବୁ ରହୁଛି। ଦେଖିବା ଟିକେ ତଳକୁ ଯେମିତି ଆପଣ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଆଉ ଟିକେ ତଳକୁ ଆସିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ଆର ଏଜ୍ ଲିମିଟ୍ ରହିଛି 21ରୁ। ତା ପୋଷ୍ଟ ସାଙ୍ଗେ ପୋଷ୍ଟ ରହିଛି, ଗୋଟେ ପୋଷ୍ଟ ରହିଛି କ୍ୟାସ୍ ୱାର୍କର ପାଇଁ। ତାପରେ ହେଉଛି ହାଉସ୍ ହେଲ୍ପର ପାଇଁ ରହିଛି, ୱାନ୍ ପୋଷ୍ଟ ରହିଛି। ତାପରେ ଏଜୁକେସନ୍ ପାଇଁ ଅଲଗା ପୋଷ୍ଟ ସାଙ୍ଗମାନେ ରହିଛି। ଦେଖିପାରୁଥିବେ, ଆର ହେଉଛି ମିନିମମ୍ ଏଜ୍ ହେଉଛି 21 ଆଉ ମାକ୍ସିମମ୍ ଏଜ୍ ହେଉଛି 45। ମାନେ 21ରୁ 45 ଭିତରେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ବୟସ ହିସାବରେ ଦରକାର। ତାପରେ ଆର ସାଲେରୀ ରହିବ ₹23,170 ପର୍ ମନ୍ଥ ରହିବ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେଉଁଠି କୌଣସି ଏକ୍ଜାମ୍ ହେବନି ନା ସ୍କିଲ୍ ଟେଷ୍ଟ ହେବନି, କୋଇ ଭେରିଫିକେସନ୍ ବି କିଛି ହେବନି। ତାପରେ କ'ଣ କ'ଣ ହେବ, ତ ଚାଲନ୍ତୁ ଆମେ ତଳକୁ ଦେଖିବା। ତ ଦେଖିପାରୁଥିବେ, ତଳକୁ ଆସିଲା ପରେ, ସ୍କ୍ରୋଲ୍ କଲା ପରେ ଏପରି ଏକ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିବ। ଆଇଲା ପରେ ଦେଖିପାରୁଥିବେ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏହା ସବୁଯାକ ଫ୍ରି ରହିବ। ଜେନେରାଲ, OBC ମାନଙ୍କ ପାଇଁ ସମସ୍ତ ମାନେ ଏଇଟା ଫ୍ରି ରହିବ। ଆପଣ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତଳକୁ ଆଇଲା ପରେ ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2024 important document, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର ଦେଖନ୍ତୁ। ସାର୍ଟିଫିକେଟ୍ ଦଶମର, +2 ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଆଉ ଆପଣଙ୍କର ଭୋଟର କାର୍ଡ଼ ବି ହେଲେ ଚଳିବ। ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଯେମିତି ଆପଣ ତଳକୁ ତଳକୁ ଆସିବେ, ତଳକୁ ଆଇଲା ପରେ ଡକୁମେଣ୍ଟ ନେଇକି ଗଲା ପରେ ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ତାର ହେଉଛି ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ 2024। ଆପଣ 10 ଅଗଷ୍ଟ 2024 ଭିତରେ ହିଁ ଏ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ତଳକୁ ଯିବା, କେମିତି ଏଟା ଆପ୍ଲାଏ କରି। ଦେଖନ୍ତୁ, ଏଠି ଆପ୍ଲାଏ ଲିଙ୍କ୍ ଅଛି। ତ ଆରି ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ। ଦେଖନ୍ତୁ, ଜାଣିବା। ତା ପୂର୍ବରୁ ଦେଖିପାରୁଥିବେ, ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2024 how to offline, ମାନେ ଅଫଲାଇନ୍ରେ ଆପଣ କେମିତି ଆପ୍ଲାଏ କରିବେ, ଏଠି ସବୁ ଲେଖା ହେଇଛି। ଆପଣ ଏଠି ପଢ଼ିକି ଜାଣିପାରିବେ। ତ ଏଇଟା ଆମେ ଅନଲାଇନ୍ରେ କେମିତି ଆପ୍ଲାଏ କରିବା, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି। ତ ଭିଡ଼ିଓକୁ ପୁରା ଭଲସେ ଦେଖନ୍ତୁ। ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଲେଖା ହେଇଛି ଯେମିତି, ତ ଆପ୍ଲାଏ ଲିଙ୍କ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏପରି ଏକ ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଇମେଲ୍ ID ଦେବେ, ନାଁ ଦେବେ, ଆପଣଙ୍କର କେଉଁ ସହର ଡିଟେଲ୍ସ ଏଠି ସବୁ ଦେବେ। ଦେଖନ୍ତୁ, ଏଠି ଆପଣ ଇମେଲ୍ ID ଯେମିତି ଦେଇସାରିବେ, ତ ଆପଣଙ୍କ ମୋବାଇଲ୍ ନମ୍ବର ବି ମାଗିବ। ତ ମୋବାଇଲ୍ ନମ୍ବର ବି ଦେବେ। ଆପଣ କେଉଁ ଦଶମରେ କେତେ ମାର୍କ ରଖିଛନ୍ତି ଆଉ +2ରେ କେତେ ମାର୍କ ରଖିଛନ୍ତି ଆଉ ତା ଆପଣଙ୍କର ହାଇଏଷ୍ଟ ଗ୍ରାଜୁଏସନ୍ କେତେ, ସବୁ ଡିଟେଲ୍ସ ଆପଣ ଏଠି ଦେଇକି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏମିତି କଣ୍ଟାକ୍ଟ ନମ୍ବର ମାଗିଲା। ତ ଏଠି ଆପଣଙ୍କର ନିଜର କଣ୍ଟାକ୍ଟ ନମ୍ବର ଯେଉଁଟା ଅଛି, ସେଇଟା ଆପଣ ଏଠି କଣ୍ଟାକ୍ଟ ନମ୍ବର ଦେବେ। ତାପରେ ତଳେ ଲେଖନ୍ତୁ, ଲେଖା ହେଇଛି ପୋଷ୍ଟ ଆପ୍ଲାଏ ଫର୍। ଆପଣ ଏଠି କେଉଁଥିରେ ଆପଣମାନଙ୍କର କେଉଁଟା ଏଠି ଆପ୍ଲାଏ କରିପାରିବେ। ଆପଣ କ୍ୟାସ୍ ୱାର୍କରରେ ଆପଣ ଏଠି ଆପ୍ଲାଏ କରିପାରିବେ, ହାଉସ୍ରେ ବି ଆପ୍ଲାଏ କରିପାରିବେ। ଆପଣ ଯେଉଁଥିରେ ନାହିଁ ସେଥିରେ ଆପଣ ଆପ୍ଲାଏ କରି ଦେଇପାରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କ ନାଁ ଆପଣଙ୍କ ନାଁ ଯାହା ସାର୍ଟିଫିକେଟ୍ ଯାହା ନାଁ ଅଛି, ପୁରା ଠିକ୍ରେ ଏଇ ସାର୍ଟିଫିକେଟ୍ରେ ନାଁ ଯାହା ଅଛି, ଏଇଥିରେ ଆପଣଙ୍କ ନାଁ ଦେବେ। ଆଉ ଆପଣଙ୍କ ବାପାଙ୍କ ନାଁ ଯାହା ଅଛି, ତ ଆପଣଙ୍କ ବାପାଙ୍କ ନାଁ ଆପଣ ଠିକ୍ରେ ସେୟା ଦେବେ। ଆପଣଙ୍କ ମାମାଙ୍କ ନାଁ ଅଛି ଯାହା, ଆପଣଙ୍କ ମାମାଙ୍କ ନାଁ ଯାହା, ତ ଆପଣଙ୍କ ସେଇ ନାଁଟି ଏଥିରେ ପୁରା କରେକ୍ଟରେ ଦେବେ। ସ୍ପେଲିଂ ଟୋଟାଲ୍ ମିଷ୍ଟେକ୍ କରିବେନି, ନହେଲେ ଆପଣଙ୍କର ଭେରିଫିକେସନ୍ ସମୟରେ ବହୁତ ଅସୁବିଧା ହେଇପାରେ। ତ ଚାଲନ୍ତୁ, ଦେଖନ୍ତୁ, ଏଠି ଆପଣଙ୍କର ତଳେ ଲେଖା ହେଇଛି ମାମାଙ୍କ ନାଁ। ତ ଏଠି ମଦର୍ସ ନେମ୍ ଆପଣ ବି ଏଠି ଦେଇପାରିବେ, ଆପଣଙ୍କ ମାମାଙ୍କ ନାଁ। ତ ଯେମିତି ଦେଇସାରିବା ପରେ ଆପଣଙ୍କ ସବୁ ଡିଟେଲ୍ସ ଏଥିରେ ମାଗିବ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇନି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି। ତ ଏଠି ଆପଣ ଜେଣ୍ଡର ଚୁଜ୍ କରିପାରିବେ, ମେଲ୍, ଫିମେଲ୍, ସବୁ ଡିଟେଲ୍ସ ଯାହା ମାଗିବ ଆପଣ ପୁରା ଡିଟେଲ୍ସରେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣମାନଙ୍କ ଏଠି ଫର୍ମ ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ। ଦେଖନ୍ତୁ, ଏଠି ମାର୍କ ସିଟ୍ ଆପଣ ଦେଇସାରିଲା ପରେ, ଟ୍ରେଡ଼ିଂ ଇମେଲ୍ ଦେଇସାରିଲା ପରେ, ତାପରେ ଆପଣ କେଉଁଠି ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଡିପ୍ଲୋମା ଅଛି, ବିଟେକ୍ ଅଛି, MBA ଅଛି, ସବୁ ଅଛି। ଆପଣଙ୍କ ହାଇଏଷ୍ଟ କ୍ୱାଲିଫିକେସନ୍ ଏଠି ଯାହା ଅଛି, ଆପଣ ଏଠି ସେଇଆ ଏଠି ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣ ଦେବେ। ତାପରେ ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ମାର୍କ କେତେ ଥିଲା, ଫୁଲ୍ ମାର୍କ କେତେ, ଆପଣ ଦେଖନ୍ତୁ। ଫୁଲ୍ ମାର୍କ ଆମର ଯେମିତି 7500 ଥିଲା, ମୁଁ ଡିପ୍ଲୋମା କରିଥିଲି, ତ 7500। ତ ଆପଣଙ୍କ ଏଠି ପରସେଣ୍ଟେଜ୍ ଟିକେ ମାର୍କ କେତେ ଥିଲା, ଆପଣ ଡିପ୍ଲୋମା ଯଦି କରିଥିଲେ, ପରସେଣ୍ଟେଜ୍ ଆପଣ କେତେ ଥିଲା ଏଠି ଦେବେ। ପରସେଣ୍ଟେଜ୍ କରିସାରିଲା ପରେ ଏଠି ୱାର୍କ ଏକ୍ସପିରିଏନ୍ସ, ଆପଣ ସେଠି ଯେଉଁ କମ୍ପାନୀ କାମ କରୁଛନ୍ତି, କେତେ ବର୍ଷ ଆପଣ କାମ କରିଛନ୍ତି ବା ଆପଣଙ୍କର କେଉଁ ୱାର୍କ ଏକ୍ସପିରିଏନ୍ସ ଅଛି, ତା ଦେଇସାରିଲା ପରେ ଆପଣଙ୍କର ଏଠି ୱାର୍କ ଏକ୍ସପିରିଏନ୍ସ ଦେଇସାରିଲା ପରେ ଏଠି ଲେଖାହେଇଛି କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର ଶିଖିଛନ୍ତି ନା ନାହିଁ। ଆପଣ କମ୍ପ୍ୟୁଟର ଶିଖିଛନ୍ତି, ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଶିଖିଛନ୍ତି ତ ୟେସ୍ କରିବେ। ଆଉ ଆପଣ ଯେଉଁ ମୁଁ ଲେଖୁଛି ଏଠି ଯେଉଁ ଆପଣ କେଉଁ କମ୍ପାନୀରେ ଏକ୍ସପିରିଏନ୍ସ ଆପଣ ଅଛି, ଯେମିତି ମୋର ଥିଲା ଡିଓସକ୍ସ ପ୍ରାଇଭେଟ୍ ଲିମିଟେଡ଼, ତ ମୁଁ ଏଠି ଲେଖିଦେଇଛି। ତା ତଳେ ଆପଣଙ୍କୁ ଆସିବେ। ତଳେ ଆସିଲା ପରେ ଲେଖାହେଇଛି "If you name a computer course", ଆପଣ କମ୍ପ୍ୟୁଟର କେଉଁ କେଉଁ କୋର୍ସ ଜାଣିଛନ୍ତି, ଯେମିତି C++ ହେଇଗଲା, ଜାଭା ହେଇଗଲା, ଟାଲି ହେଇଗଲା, ଯେମିତି ଆପଣ ଯାହା ବି ଜାଣିଛନ୍ତି କମ୍ପ୍ୟୁଟର ବିଷୟରେ, ଯେଉଁ କୋର୍ସ ବି କରିଛନ୍ତି, ଆପଣ ଏଠି ସେଇଆ କୋର୍ସ ଦେଇପାରିବେ। ତାପରେ ଏଠି ଆପଣ ଲେଖିଛି କମ୍ପ୍ୟୁଟର କେଉଁ ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ର ନାଁ ଦେବେ। ତ ଦେଖନ୍ତୁ, ଏଠି ଇନଷ୍ଟିଚ୍ୟୁଟ୍ର ମୁଁ ନାଁ ଅଲରେଡ଼ି ଏଠି ଦେଇଦେଇଛି, ନୟାହାଟରେ ଆମ ଇନଷ୍ଟିଚ୍ୟୁଟ୍ ଥିଲା। ତ ଆପଣ ଯଦି ଆପଣଙ୍କର ଯେଉଁଠି ଆପଣ ଶିଖିଛନ୍ତି, ଆପଣ ସେଇଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନାଁ ବି ଆପଣ ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ଏଠି କମ୍ପ୍ୟୁଟର ଯେଉଁ ଯେଉଁ କୋର୍ସ କରିଛି, ଏଠି କୋର୍ସ ଲେଖିଦେଇଛି। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିପାରୁଥିବେ, ଏପରି ଏକ ଆସିବ, "How to pass experience lunch in class started", ଆପଣ ଏଠି ୟେସ୍ କରିଦେବେ। ତାପରେ ଲେଖୁଛି "You are eligible speak in Odia language", ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି କି? ତାହେଲେ ଆପଣ ୟେସ୍ କରିଦେବେ। ତାପରେ ଏଠି ଲେଖିଛି, ତାପରେ ଲାଷ୍ଟରେ ଡିସ୍କ୍ରିପସନ୍ ଲେଖିଛି, ଆପଣ ଏଥିରେ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ଏଠି ସବମିଟ୍ ଅପସନ୍ ଅଛି। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହୋଇଯିବ, ତାପରେ ଆପଣଙ୍କ ଅଟୋମେଟିକ୍ ଆପଣଙ୍କ ମେଲ୍କୁ ଆସିବ। ଆପଣ ଯେଉଁ ସେଠି ମେଲ୍ ID ଦେଇଛନ୍ତି, ସେ ମେଲ୍କୁ ଆପଣ ଆସିବ, ନହେଲେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ମୋବାଇଲରେ ଆପଣଙ୍କୁ କଲ୍ ଆସିପାରେ। ତ ଆପଣ ଡରିବାର କିଛି ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଯେମିତି ହେଲେ ଆପଣଙ୍କୁ କଲ୍ ଆସିବ, ନହେଲେ ମେଲ୍ରେ ଆପଣ ମେଲ୍ ଚେକ୍ କଲେ ମେଲ୍ ବି ଆସିବ। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଇନଫର୍ମେଟିଭ୍ ଲାଗିଲା କି ନାହିଁ, ସେଇଟା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ଏ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।